1992 ବ୍ୟାଚର ବନ୍ଧୁ ମିଳନ ଚଳିତ ମାସ 28/12/2022 ବୁଧବାର ଯୁକ୍ତ 2 1992 ବ୍ୟାଚ୍ ବ୍ରହ୍ମବରଦା ମହାବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଚଣ୍ଡିଖୋଲ ସ୍ଥିତ ଡାକବଙ୍ଗଳାରେ ପାଳିତ ହୋଇଯାଇଛି। ଏହି ସମାରୋହରେ ନିମନ୍ତ୍ରିତ ଅତିଥି ଭାବରେ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ଅଧ୍ୟାପକ ନୃସିଂହଚରଣ ନାୟକ ଓ ଓଡ଼ିଆ ଅଧ୍ୟାପକ କେଶର ଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୁରୁଜୀମାନଙ୍କୁ ପୂଜା କରାଯାଇଥିଲା। ଏଥିରେ ସମସ୍ତ ବନ୍ଧୁ ବନ୍ଧୁପତ୍ନୀମାନେ ସହଯୋଗ କରିଥିଲେ। ବନ୍ଧୁପତ୍ନୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ଗୁରୁ ପୂଜନ କରିଥିଲେ। ରାଜେନ୍ଦ୍ର ନନା ଓ ବାବା ଆରତ୍ରାଣ ମହାରାଜଙ୍କ ଦ୍ୱାରା ବେଦପାଠ ଉଚ୍ଚାରଣ ପୁରା ପରିବେଶକୁ ଆଧ୍ୟାତ୍ମିକତାମୟ କରିଦେଇଥିଲା। ସମସ୍ତ ସାଙ୍ଗମାନେ ଦୀର୍ଘ 30 ବର୍ଷର ପୁରୁଣା ସ୍ମୃତିକୁ ମନେ ପକାଇ ନିଜ ନିଜ ଭିତରେ ଆଲୋଚନା କରିଥିଲେ। ଗୁରୁ ଦୁଇ ଜଣ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଦୀର୍ଘ 30 ବର୍ଷର ସ୍ମୃତିକୁ ବଖାଣିବାକୁ ଯାଇ ପୁରାତନ ଛାତ୍ର ହରିଶ୍ଚନ୍ଦ୍ର ବେହେରା, ଅଧୀର ଜେନା, ଯଯାତି ଜେନା, ପ୍ରଶାନ୍ତ ପାଢ଼ୀ, ଦୀନବନ୍ଧୁ ଜେନା, ନିମାଇ ଜେନା, ଜ୍ୟୋତିରଞ୍ଜନ ରାଉତ, ପ୍ରଶାନ୍ତ ଜେନା, ପ୍ରକାଶ ଗିରି, ପ୍ରଶାନ୍ତ ଜେନା, ନିରଞ୍ଜନ ନାୟକ, ସନାତନ ଘଟୁଆରୀ, ସମୀର ସାମଲ, ସୁଭାଷ ମଲ୍ଲିକ, ଜ୍ଞାନେନ୍ଦ୍ର ଜେନା ଓ ବନ୍ଧୁ ପତ୍ନୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାର ପରିଚାଳନା ଦାୟିତ୍ୱ ବିଷ୍ଣୁ ପାତ୍ର ଓ ମହେଶ୍ୱର ପାଢ଼ୀ ନେଇଥିବା ବେଳେ ଯଯାତି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପୁଣି ଆଉଥରେ ଏକାଠି ହେବାର ପ୍ରତିଶ୍ରୁତି ଦେଇ ପରସ୍ପରଠାରୁ ବିଦାୟ ନେବା ବେଳେ ଡାକବଙ୍ଗଳା ପରିସରରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।